ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳିତ ହୋଇଛି ଶ୍ରୀଗୁଣ୍ଡିଚା ରଥଯାତ୍ରା। ଆଜି ହେଉଛି ଭକ୍ତ ଭଗବାନଙ୍କ ମହାମିଳନ। ଭକ୍ତ ଯାଇଥାଏ ଭଗବାନଙ୍କ ନିକଟକୁ, କିନ୍ତୁ ଆଜି ହେଉଛି ଏମିତି ଏକ ଦିନ, ଭଗବାନ ଆସିଛନ୍ତି ଭକ୍ତମାନଙ୍କ ନିକଟକୁ। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ।
ଆମେ ଏଠି ରହୁଛି, ଏଇ 20 ବର୍ଷ ହେଇଛି ଏଠି ରହୁଛି। ଆମେ ଆଇଛି ଠାକୁର ଦେଖିବାକୁ ରଥଯାତ୍ରା, ରାଜସ୍ଥାନରୁ ଆଇଛି। ଏଠି ଖୁସି ବଢ଼ିଆ ଲାଗିଛି, ଠାକୁର ଆଇଛି।
ମୋ ନାଁ ଶରତଚନ୍ଦ୍ର ସାହୁ, ଆମ ଘର ଲୁଣାହାରେ। ସେ ନାହିଁ, ଭଗବାନ ହେଲେ ରାଜରାଜେଶ୍ୱର, ସେ ଦାଣ୍ଡରେ ଯାଉଛନ୍ତି, ତାଙ୍କୁ ଆମେ ତ ଅଭ୍ୟର୍ଥନା କିଛି କରି ଦେବା, ତାଙ୍କୁ ସ୍ନେହ ଶ୍ରଦ୍ଧା ଦେବା, ପ୍ରସାଦ ଟିକେ ଆଉ ଜଳ ଟିକେ, ପଣା ଟିକେ, ତୁଳସୀ ଫୁଲ ଦେଇକି ତାଙ୍କୁ ପାଞ୍ଚଟି ନେଇଯିବା। ପବିତ୍ର ସମସ୍ତଙ୍କୁ ବିଶ୍ୱବାସୀଙ୍କୁ ଭଲରେ ରଖିବେ, ସେଥିପାଇଁ ପ୍ରାର୍ଥନା। ଆଜିର ଉତ୍ସବ ସେଇଥିପାଇଁ କେବଳ ଭଗବାନଙ୍କୁ ସମସ୍ତେ ଦେଖିବା ପାଇଁ ଯାଆନ୍ତି। ଭଗବାନ ଆଜି ନିଜେ ଆସିଛନ୍ତି ସମସ୍ତଙ୍କୁ ଦେଖାଦେବା ପାଇଁ ବାହାରେ। ଆସ, ମୋତେ ସମସ୍ତେ ଦେଖ, ମୁଁ ତୁମମାନଙ୍କର, ତୁମେ ମୋର। ଆଜି ଆମେ ସବୁଦିନ ମନ୍ଦିର ଯାଉ ଦର୍ଶନ କରିବା ପାଇଁ, ପ୍ରଭୁ ନିଜେ ଆଜି ବାହାରକୁ ଆସିଛନ୍ତି ଯେ ଆମମାନଙ୍କୁ ଦର୍ଶନ ଦେବେ ଏବଂ ଆମମାନଙ୍କୁ ଆପଣେଇ ନେବେ, ସେଥିପାଇଁ ଆଜିର ଉତ୍ସବ।
ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଧରି ଏହି ଘୋଷଯାତ୍ରାରେ ବାହାରିଥାନ୍ତି। ପୁରୀ ଶ୍ରୀକ୍ଷେତ୍ର ସହ ସାରା ଦେଶ ବିଦେଶରେ ମଧ୍ୟ ଦେଖିବାକୁ ମିଳିଥାଏ ରଥଯାତ୍ରା। ସାଲେପୁର ସହରରେ ଥିବା ଜଗନ୍ନାଥ ମନ୍ଦିରର ନୀତି ନିର୍ଘଣ୍ଟ ଅନୁଯାୟୀ ତିନି ଠାକୁରଙ୍କୁ ପହଣ୍ଡି କରି ରଥାରୂଢ଼ କରାଯିବା ପରେ ବିଧି ମୁତାବକ ଛେରା ପହରା କରାଯାଇ ରଥଟଣା ଆରମ୍ଭ କରିଥିଲେ। ଏହି ରଥଯାତ୍ରାରେ ଘଣ୍ଟ ବାଜା ସଂକୀର୍ତ୍ତନରେ ଉଛୁଳି ପଡ଼ିଥିଲା ପରିବେଶ। ଝିଅମାନଙ୍କ ଓଢ଼ଣୀ ନୃତ୍ୟ ମନମୋହିତ କରିଥିଲା। ଏହି ରଥଯାତ୍ରା ସାଲେପୁର ଏନ୍ଏସି ସ୍କାଉଟ୍ ଗାଇଡ୍, ସାଲେପୁର ପୋଲିସ ପ୍ରଶାସନ ରଥଯାତ୍ରାକୁ ସୁଚାରୁ ରୂପେ ତୁଲାଇଥିଲେ।
ମୋ ନାଁ ନାରାୟଣ ପାରିକ, ଆମ ଘର ରାଜସ୍ଥାନ। ଆମେ ବହୁତ ବର୍ଷ ହେଲା ଏଇଠି ରହୁଛୁ। ଆମେ ଏ ଠାକୁରକୁ ଆଜି ଏଠି ସାଲେପୁର ଦେଖି ଆଉଛୁ, ବହୁତ ବର୍ଷ ଦେଖି ଆସୁଛୁ। ଆସ୍ତେ ଆସ୍ତେ ଆମେ ଦେଖୁଛୁ, ଯାହା ଆମେ ଆଗରୁ ଦେଖୁଥିଲୁ ତାଠୁ ଆଉ ଉନ୍ନତ ଧରଣର ଏସବୁ ହେଉଛି। ଆମେ ଦେଖିବାକୁ ବି ଆମ ଭାରି ଖୁସି ଲାଗୁଛି ଯେ ଆମେ ସବୁଦିନେ ଠାକୁର ପାଖକୁ ଯାଉଛୁ, ଆଜି ଠାକୁର ପାଖ ପବ୍ଲିକ ପାଖରେ ସବୁ ସମସ୍ତଙ୍କୁ ଦର୍ଶନ ଦେବାକୁ ଆସୁଛନ୍ତି। ଏ ମା ମାଉସୀ ମାନେ ଘରେ ରହିବେ 7 ଦିନ, ସେଇଠି ରହି ପୁଣି ଫେରିବେ। ଆଜି ହେଉଛି ଗୁଣ୍ଡିଚା ଯାତ୍ରା। ସେଦିନ ଦୁଇ ଦିନ ଆସୁଛନ୍ତି, ଫେରି ଆସୁଛନ୍ତି, ସେଦିନ ହେଉଛି ବାହୁଡ଼ା ଯାତ୍ରା। ତାଙ୍କର ଠାକୁରଙ୍କର ଭୋଗ ଆମକୁ ବହୁତ ଖୁସି ଲାଗୁଛି ଯେ ଆମର ଏ ଅଞ୍ଚଳରେ ଏଇଠି ସାଲେପୁର ଆଉ ପାଖରେ ଏଇଠି ଆମ ଜିଗ୍ନିପୁର, ଦୁଇ ଜାଗାରେ ରଥଯାତ୍ରା ହେଉଛି। ଆମେ ଦୁଇ ଜାଗାରେ ବି ଯାଉଛୁ, ଏଠି ବି ଯାଉଛୁ ଆଉ ଜିଗ୍ନିପୁରରେ ବି ଦେଖିବାକୁ ଯାଉଛୁ। କଥା ହେଉଛି ଆମେ ସମସ୍ତେ ଯାଇପାରୁନାହାନ୍ତି, ସାଲେପୁର ବା ଜିଗ୍ନିପୁରରେ ଆସନ୍ତି, ଠାକୁରଙ୍କ ଦର୍ଶନ କରି ଭାରି ମନ ଖୁସି ହେଉଛି।
ଏହି ରଥ ମନ୍ଦିର ନିକଟରୁ ବାହାରି ସାଲେପୁର ବଜାର ଦେଇ ବେଲହୁଡ଼ା ମଠ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।